ଆଜି ଜନତା ନିଜେ ବାଛନ୍ତି ନେତାଙ୍କୁ ମନ ଭିତରେ ବହୁତ ଆଶା ନେଇ, ହେଲେ ପରେ ପରେ ସେହି ନେତା ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ପରି ଅନେକ କାର୍ଯ୍ୟ କରନ୍ତି ଆଉ ଭୁଲି ଯାଆନ୍ତି ଜନତାଙ୍କ ବ୍ୟାକୁଳତା, ଯାହାର ଆଖି ଦେଖା ଦୃଶ୍ୟକୁ କଏଦ କରିଛନ୍ତି ଆମ ପ୍ରତିନିଧି। ଆପଣମାନେ ଏହି ଭିଡ଼ିଓକୁ ଦେଖିପାରୁଥିବେ, ଲୋକେ କିପରି ନଦୀ ପାରି ହେଉ ଯାଉଛନ୍ତି ନିଜର ସାଇକେଲ ଖଣ୍ଡିଏ ଧରି। କେତେବେଳେ ବେକେ ପାଣି ତ କେତେବେଳେ ବୁଡ଼ି ବୁଡ଼ି ପାରି ହେଉଛନ୍ତି ନିଜ ଜୀବନକୁ ବାଜି ଲଗାଇ। ଏହା ଦିନେ ଅଧେର କଥା ନୁହେଁ, ନିଜ ପେଟ ପାଟଣା ପାଇଁ ଏକମାତ୍ର ବାଟ ହଜାରରୁ ଅଧିକ ପୁରୁଷ, ମହିଳା ଓ ସ୍କୁଲ କଲେଜ ପଢୁଆ ପିଲାଙ୍କର। ଏହି ଦୃଶ୍ୟ କୌଣସି ଗ୍ରାମାଞ୍ଚଳର ନୁହେଁ, ଏହା ହେଉଛି ରାଉରକେଲା ସ୍ମାର୍ଟ ସିଟିର। ଏଠାରେ ଥିବା ଏକମାତ୍ର ବାଉଁଶ ପୋଲ ନିକଟ ବାତ୍ୟାରେ ଭାସିଯାଇ ଦୁଃଖ ଦେଇଛି ଗ୍ରାମବାସୀଙ୍କୁ। ଏହି ବାଟ ଯାହା ସଂଯୋଗ କରିଥିଲା 15ରୁ ଅଧିକା ଗ୍ରାମକୁ, କିନ୍ତୁ ବର୍ତ୍ତମାନ ସବୁ ଅସହାୟ।
ମୋ ନାଁ ହେଉଛି ସହଦେବ ତାନ୍ତି। ମୁଁ ରିଁ ଗ୍ରାମରେ ରହୁଛି। ଆମ ଯେଉଁ ନଦୀ ହେଉଛି ସେଇଟା କୋଇଲ ନଦୀ, ଆଉ ଏଇଟା ତ ହେଉଛି ଦେଓଧର ନଦୀ। ସେଇଟା ଦୁଇ ମିଶିଛନ୍ତି। କିନ୍ତୁ ଆମର ଅସୁବିଧା ବହୁତ କହିଲେ ବହୁତ ଅସୁବିଧା ହେଉଛି, ମାନେ ଏତେ ଅସୁବିଧା ଯେ କହିବାର ଶବ୍ଦ ନାହିଁ। ଆମ ଗାଁ କହିଲେ ଆମ ଶହ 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 ଗାଁ ଅଛି, ଗ୍ରାମ ଆମର ଶହ ଶହ ଗ୍ରାମ ଅଛି, କିନ୍ତୁ ଆମର ଗୋଟେ ହିଁ ସାହା ଭରସା କଲେ ନଦୀ। ନଦୀରେ ଆମେ ପାର ହେଇକି ଆସୁଛନ୍ତି। ବହୁତ କିଛି ରାଉରକେଲା ହିଁ ସାହା ଭରସା। ରାଉରକେଲାରେ ପନିପରିବା ପରିବାଠୁ ନେଇକି ସବୁ କିଛି। ବାତ୍ୟାରେ ଆମର ସେକ୍ଟର 20ରେ ଥିଲା ଯେଉଁ ରିଙ୍ଗ ଗ୍ରାମ ହେଇକି ଯେଉଁ ଥିଲା ଡଙ୍ଗା ଚାଲୁଥିଲା, ବାଉଁଶ ପୋଲ ଥିଲା, ସବୁ ମାନେ ବାତ୍ୟାରେ ସବୁ ଭାସିଗଲା। ଆଉ ଡଙ୍ଗା ବି ଥିଲା, ଡଙ୍ଗା ବି ଭାସିଗଲା। ଏବେ ଆମର ବହୁତ କହିଲେ ବହୁତ ଅସୁବିଧା ହେଉଛି। ଆମର ଏବେ କହିଲେ ଆମର ଖୁଡ଼ଗାଁ ହେଇକି 20 କିଲୋମିଟର ଡିଷ୍ଟାନ୍ସ, 20 କିଲୋମିଟର ହେଇକି ଆମେ ଆସୁଛୁ। ସେଇଟା ସାଇକେଲରେ ଆସୁଛୁ, ପୈଦଲ ଚାଲି ଚାଲି ଆସୁଛୁ, ଆଉ ବାଇକ୍ରେ ବି ଆସୁଛୁ। ସିଧା ଆସିଲେ 1ରୁ 2 କିଲୋମିଟର ରାଉରକେଲାଟା ଆମ। ହଁ, ନଦୀରେ ପଶିକି ବୁଡ଼ିକି ଯାଉଛନ୍ତି ଛୋଟ ପିଲା ବି ଆଉ ଆମେ ବି, ବୁଢ଼ାଠୁ ନେଇକି ସମସ୍ତେ। ସରକାର ଗୋଟେ ଅନୁରୋଧ, ଯଥାଶୀଘ୍ର ଆମ ଗାଁ ପାଇଁ ଭଲରୁ ଭଲ ସେ ବ୍ରିଜଟା କମ୍ପ୍ଲିଟ୍ କରନ୍ତୁ। ଦେଉଧର ଯେଉଁ ବ୍ରିଜଟା ହେଉଛି, ଯଥାଶୀଘ୍ର କମ୍ପ୍ଲିଟ୍ କରିକି ଆମ ପାଇଁ ସୁବିଧା କରନ୍ତୁ।
କୋଏଲ ବ୍ୟାରେଜ ନିର୍ମାଣର ପ୍ରଶ୍ନବାଚୀ ଥିବାବେଳେ 2018 ମସିହାରେ ମିଟକୁନ୍ଦୁରୀ, ଯାହା ରାଉରକେଲା ସହରରୁ ମାତ୍ର 50ରୁ 100 ମିଟର ଭିତରେ, 9 କୋଟି ଟଙ୍କା ବ୍ୟୟରେ ଦେଓନଦୀ ବ୍ରିଜ ପାଇଁ ଠିକା ଦିଆଯାଇଥିଲା, ଯାହା ସଂଯୋଗ କରୁଛି ମିଟକୁନ୍ଦୁରୀରୁ ସିମେର୍ତ୍ତା, ତା ସହ ଯୋଡ଼ୁଥିଲା ପାଖାପାଖି 15ଟି ଗ୍ରାମକୁ। ମାତ୍ର ନିର୍ମାଣର ସମୟସୀମା ଏକ ବର୍ଷ ଆଗରୁ ଶେଷ ହୋଇଯାଇଛି। କେଇ ମିଟର ବ୍ରିଜ ନିର୍ମାଣ ପରେ କାମ ବନ୍ଦ ହୋଇ ପଡ଼ି ରହିଛି, କାରଣ ଜମି ଅଧିଗ୍ରହଣର କାଗଜପତ୍ର ସଠିକ୍ ଭାବରେ ହୋଇନଥିବାରୁ। ଆଗକୁ ବର୍ଷା ଋତୁ ଆସିବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କରୋନାକୁ ଆଳ ଦେଖାଇ ଚାଲିଛନ୍ତି କଣ୍ଟ୍ରାକ୍ଟର। ପ୍ରଶ୍ନର ଉତ୍ତରରେ ବିଭାଗୀୟ ନିର୍ବାହୀ ଅଧିକାରୀ କହିଛନ୍ତି, ଯଥାଶୀଘ୍ର କାର୍ଯ୍ୟ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ।
Rajendra Kumar Tiwari from Rakesh Kumar, site manager. ନା, ଆମେ କାମ ଆରମ୍ଭ କଲୁ, ଫାର୍ଷ୍ଟ 6 ମନ୍ଥଟା ତ ଆମର ରେନି ସିଜନରେ ପଳେଇଲା। ତାପରେ ଲ୍ୟାଣ୍ଡ ଏକ୍ୱିଜିସନ୍ଟା ହେଇନଥିଲା। ଲ୍ୟାଣ୍ଡ ଏକ୍ୱିଜିସନ୍, ଲ୍ୟାଣ୍ଡ ବାଲାଙ୍କୁ ବୁଝାମଣା କରାହେଲା, ତାପରେ ଯାଇକି କାମ ଆରମ୍ଭ ହେଇପାରିଲା। ହଁ, 3 ବର୍ଷ ପାଖାପାଖି ହେଲାଣି। ଲୋକମାନେ ଖୁଡ଼ଗାଁ ନଦୀରେ ଆଉ ଗୋଟେ ବ୍ରିଜଟା ଥିଲା, ସେଇଟା ବି ମୁଁ ହିଁ କରୁଥିଲି। ସେଇଟା ସେଡ୍ୟୁଲ୍ ଟାଇମ୍ରେ ହିଁ ସରିଯାଇଥିଲା। ତା ଦେହରେ ଯିବା ଆସିବା କରୁଛନ୍ତି। ହଁ, ତାଙ୍କୁ ବୁଲାବୁଲି ହାର୍ଡ଼ଲି 7-8 କିଲୋମିଟର ବୁଲିବାକୁ ପଡ଼ୁଛି। ଦୁଇପଟେ ଲ୍ୟାଣ୍ଡ ଇକ୍ୱେସନଟା ଡିଷ୍ଟର୍ବ କରୁଛି ଟିକେ, ଗାଁ ବାଲା ଆସିକି ଡିଷ୍ଟର୍ବ କରିକି ଯାଉଛନ୍ତି। ହଁ, SDO ଆସିଥିଲେ, ତାଙ୍କୁ ବୁଝାମଣା କରିକି ଯାଇଛନ୍ତି, କାହିଁକି ଏଇଟା ଗଭର୍ଣ୍ଣମେଣ୍ଟକୁ ପେପର୍ସ ଯାଇଛି, ଡକୁମେଣ୍ଟସ୍ ଯାଇଛି।
ଅମର କୁମାର ମହାନ୍ତି। ପ୍ରଥମେ ତ ମୁଁ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଏତେ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଡେଲି ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ରାଉରକେଲାକୁ ଆସନ୍ତି। କିଛି ଗୋଟେ କାରଣ ଅଛି, ଏଇଟା ଦୀର୍ଘ 3 ବର୍ଷ ପାର ହେଇଗଲାଣି, ବ୍ରିଜଟା ହେଇପାରୁନି। ଆମେ ଦେଖୁ, କିନ୍ତୁ ଯେତିକି ଆମର ଦୂର ଦୃଷ୍ଟି ସମ୍ପନ୍ନ ହିସାବରେ ଦୂର ଦୃଷ୍ଟି ଅଛି ଆମର, ଆମେ ଦେଖୁଛୁ ସେ ଜାଗାଟାରେ ଲୋକମାନେ ବହୁତ ନାନାଦି ପ୍ରକାର ହଇରାଣ ହରକତ ଅବସ୍ଥାରେ ଅଛନ୍ତି। ଯେଉଁ ଲୋକମାନେ ନଦୀ ଭିତରେ ଛାତି ପର୍ଯ୍ୟନ୍ତ ପାଣି ଭିତରେ ପଶିକିରି ଆସୁଛନ୍ତି, ବ୍ରିଜଟା ଇମିଡ଼ିଏଟ୍ ଏଟାକୁ କମ୍ପ୍ଲିଟ୍ କରିଦେବାର ତାର ଟାଇମ୍ ପିରିୟଡ଼ ଅଲରେଡ଼ି ସରିଗଲାଣି। ଏଇଟା ତ ପ୍ରଶାସନର ଦାୟିତ୍ୱ ଯେ ପ୍ରଶାସନ ଯଦି ଦେଖନ୍ତେ ଏଥିରେ ପ୍ରାୟ ଲୋକମାନେ କିଛି ଅସୁବିଧା ଫିଲ୍ କରନ୍ତିନି ବୋଲି ମୁଁ ଭାବୁଛି। ଯେତେ ଜଲ୍ଦି ପ୍ରଶାସନ ତାକୁ ହସ୍ତକ୍ଷେପ କରିବେ, ସେତେ ଜଲ୍ଦି ବ୍ରିଜଟା କମ୍ପ୍ଲିଟ୍ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ତ ଏତେ ମୋର ଏତେ ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଶୁଣୁଛି ଯେ ସେଠି ଲ୍ୟାଣ୍ଡ ପାଇଁ କ'ଣ କିଛି ଅସୁବିଧା ହେଇଛି, ଯେଉଁଥିପାଇଁ ଦୁଇଟା ସେଠି 10-12ଟି ଗାଁ ଏବେ ଜଳମଗ୍ନ ଅବସ୍ଥା ରହିଯିବେ। ଯେତେବେଳେ ବନ୍ୟା ଆସିବ ନଦୀରେ, ସେ ଆଉ କେଉଁଠି ଯାଇ ଯିବା ଆସିବା କରିବେ। ନିଶ୍ଚିତ ଏଇଟା ପ୍ରଶାସନକୁ ଯେତେବେଳେ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବାଲା ଆପଣମାନେ ଲାଗିଛନ୍ତି, ନିଶ୍ଚିତ ଏଠି ପ୍ରଶାସନ ପଦକ୍ଷେପ ନେବେ ହିଁ ନେବେ।
ମୃତ୍ୟୁ ପଥରେ ଗ୍ରାମବାସୀ। ହାତରେ ଲୁଗାପଟା ସାମଗ୍ରୀ ତ ଅନେକଙ୍କ ହାତରେ ରହିଛି ସାଇକେଲ। ଏପରିକି ଛୁଆଙ୍କୁ ମଧ୍ୟ କାନ୍ଧରେ ବସାଇ ପାରି ହେଉଛନ୍ତି ଲୋକେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପ୍ରତିଦିନ ଶହ ଶହ ଲୋକଙ୍କର ଯାତାୟାତ। ଏହା କୌଣସି ଗ୍ରାମର ନୁହେଁ, ଦ୍ୱିତୀୟ ସ୍ମାର୍ଟ ସିଟି ଯୋଗ୍ୟତା ପାଇଥିବା ରାଉରକେଲା ଇସ୍ପାତ ନଗରୀ। ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଦିନ ମଜୁରିଆ ଭାବେ ନିର୍ଭର ଏହି ଗୋଟିଏ ବାଟ। ହେଲେ ପ୍ରଶାସନ ସମ୍ପୂର୍ଣ୍ଣ ନିଦ୍ରାଗ୍ରସ୍ତ। ଆଗକୁ ଅଛି ବର୍ଷା ଋତୁ, ସମ୍ପୂର୍ଣ୍ଣ ଜଳମଗ୍ନ ହେବ ନଦୀଟି। ହେଲେ ଏହି ଗ୍ରାମବାସୀଙ୍କର ଅବସ୍ଥା ବୁଝିବ କିଏ? ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାଷ୍ଟ ଟିଭି।